ଏଇଟା ଦେଖ, ସବୁ ରେଡି କରିଦେଲି ନା। ଏଇ ଭିତରେ ଶାଢ଼ୀ ଅଛି, ଆଉ ଏଇଟା ଯୋଉ ଫେନ୍ସି ସାମାନ। ଖାଲି ମତେ ଅଛି ଏଠି ଧୂପ, ନାଇଁ, ବତି। ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଆଶା କରୁଛେ ବହୁତ ହି ଜ୍ୟାଦା ଭଲସେ ଥିବ। ଆଉ ଆଜି ହେଇଛି ସାବିତ୍ରୀ ଓଷା, ତ ମୁଇଁ ପିନ୍ଧିଛେ ଇ ଶାଢ଼ୀ ଦେଖ। ଆଉ ଏଇଟା ନୂଆ ଶାଢ଼ୀ ଧରିଦେଇଛେ, ପଛେ ପୂଜା ପୂଜି କରିକି ଆଇଲେ ତ ବ୍ଲାଉଜ୍ ବନେଇ ନାଇଁ ପାରି, ତ ହେଥିର୍ ଲାଗି ନାଇଁ ପିନ୍ଧି। ଆଉ ଏଇଟା ରଖା ହେଇଛି, ଏଇଟା ପଛେ ଟିକେ ଏନ୍ତା ଲଗେଇଦେମି ଆଉ ପୂଜା କରମି। ଭିଡ଼ିଓରେ ବନେଇ ରହ, ବହୁତ ବଢ଼ିଆ ଲାଗ୍ବା। ଏଇଠୁ ସାବିତ୍ରୀ ବ୍ରତ ତମେ ଦେଖ, ଆର ଥର ଯେନ୍ ମୁଇଁ ଭିଡ଼ିଓ ବନେଇଥିଲି ଏଇଟା, ସେଟା ମନ୍ଦିରକେ ଯାଇଥିଲି, ବାକି ଏଥର ଏଇ କମ୍ୟୁନିଟି ହଲ୍ରେ କର୍ମୁ। ତ କେନ୍ତା କେନ୍ତା ହେବା, ମୁଇଁ ତ ବି ଫାଷ୍ଟ କରୁଛେ। ସବୁ ଇନୁ ଗୁଟା ଗୁଟା ଫଲ ମୂଲ ନେସନ୍, ଗୁଟା ଗୁଟା ଧରିକି ଯାଇଛେ। ଚାଲ ଦେଖ କେନ୍ତା କେନ୍ତା କରବେ ଝିଅମାନେ। ये रख देती।
ଏଇ ଶାଢ଼ୀଟା ଧରିଥାଅ ନା, ମୁଁ ଜଷ୍ଟ
हाइट भी है ना अच्छा खासा।
ଆମେ ପହଞ୍ଚି ଗଲୁନ ଭିତରକେ। ଇଟା କମ୍ୟୁନିଟି ହଲ୍ ଏ ଆମର୍ ଇନର୍। ଆଉ ଇଟା ଏନ୍ତା ପୂଜା ଅକେଜନ୍କୁ ସବୁବେଲେ ଖୁଲସନ୍ ଆଉ କିଛି ଚାର୍ଜେସ୍ ନାଇଁ ପଡ଼େ, ଫ୍ରି। ବାକି ଟାଇମ୍ରେ ଯଦି ନିଜର ବର୍ଥଡେ ବୁର୍ଥଡେ ସେଲିବ୍ରେଟ୍ କଲେ ଇନୁ ପଇସା ପୋସି ଲାଗ୍ସି, ନାହେଲେ ନାଇଁ ଲାଗେ ଏନ୍ତା ସବୁ ପୂଜା ପୂଜିରେ। ଆଉ ଏଇଟା ମୁଇଁ ଦେଖ ସବୁ ସାମାନକେ ଦେଖଉଛେ। ଆଉ ଏଇଟା ଦେଖ, ସମସ୍ତେ ଆଣି ସାରିଲେନ। ଏଇଟା ବହୁତ କମ୍ ଜଣ ଆସିଛନ୍, ପଛେ ସମସ୍ତେ ଆସିବେ। ଆମେ ଜଲ୍ଦି ଆସିଗଲୁ, ଆଗଡ଼େ ବସବାର୍ ଲାଗି, ପୂଜା ଦେଖବାର୍ ଲାଗି ଭଲସେ। ଯେନ୍ତାକି ତମେ ସାବିତ୍ରୀ ବ୍ରତ ତ ଆଜିକାଲି ସମସ୍ତେ କରୁଛନ୍, ଏଇଟା ଗୋଟେ ଫ୍ୟାସନ୍ ହେଇଗଲାନ ହଜବେଣ୍ଡ ମାନଙ୍କର୍ନୁ ଗିଫ୍ଟ ହାସଲ କରବାର୍ ଲାଗି। ବାକି ମୁଇଁ ବହୁତ ଭଲ୍ କ୍ୟାଟେଗୋରୀରେ ଯାଏସି, ମୁଇଁ କିଛି ଡିମାଣ୍ଡ ନାଇଁ କରି ତାଙ୍କୁ, କିଛି କିଣେ ବି ନାଇଁ ବୋଲି। ଏଥର ତ ଏମିତି ବି ମୁଇଁ ନୂଆ ଶାଢ଼ୀ ବି କିଣେନି ବୋଲି। ଆଉ ଯେନ୍ଟା ଥିଲା ନାଇଁ କି ଘରେ ମୋର୍ ବର୍ଥଡେରେ ଦେଇଥିଲା ଗିଫ୍ଟ ମନିକା, ସେଟାକେ ଏକା ୟୁଜ୍ କରିଦଉଛେଁ। ଆଉ ଆଜି ପୂଜାରେ ଏଇଟା ଦେଖ କେନ୍ତା ଭଗବାନଙ୍କୁ ଇନୁ ଶିଲ୍ପାରେ ଆଉ ସିଲ୍ରେ ରଖସନ୍, ତାମାନେ ଶିଲ୍ପାରେ ଛୋଟ ଭଗବାନକେ ଆଉ ସିଲ୍ରେ ନା ଏଇ ଯେନ୍ ତାଙ୍କର୍ ମା ବାପା କାଁ କାଣା ଯେ ରଖସନ୍। ଏଇଟା ହେନ୍ତା ବୋଇଲେ ମୁଇଁ ପଚରାଲି ଯେ ଆଉ ଗୋଟେ ଶିଲ୍ପା ବି ଥିବା ପାଖେ ନି ଦିଶବା, ଢାବି ଦେଇଛି ଚୁନ୍ନି। ଆଉ ଇନୁ ଏନ୍ତା କରସନ୍। ଆଡ଼େ ସମସ୍ତେ ଦେଖ ଆସିଗଲେ ନା ଆମର ଇନୁ ଆପାର୍ଟମେଣ୍ଟର ଯେତେ ସବୁ। ଆଉ ଇ ଭିତରୁ ଆମେ ଦୁଇଟା ଟିକେ ଜାନବାର୍ ହେସୁଁ, ମନିକା ଆଉ ମୁଇଁ ସବୁ। ବାକି ମାନେ ଏତେ ନାଇଁ ହୁଅନ୍, କେନ୍ କି ଆମେ ଦୁଇ ଜଣ ଏକା ଇନୁ ସବୁଠୁ ସାନ୍ ମେତାଲଟା, ବାକି ତ ସବୁ ବଡ଼ ବଡ଼ ବହୁତ ବର୍ଷ, 3, 4, 5 ବର୍ଷ ଲେଖା ବଡ଼ ବଡ଼। ଦେଖିଲେ ତମେ ଜାନିପାରୁଥିବ କେତେ ବଡ଼ ବଡ଼ ସମସ୍ତେ। ଆଉ ଏଇଟା ପୂଜା ଷ୍ଟାର୍ଟ ହେଇଗଲା ନା। ଏଇଟା ଗୋଟେ ବାଭଣଟେ ଅନ୍, ତ ସେମାନେ ହେଲ୍ପ କରୁଛନ୍। ବାଭଣ ମାନେ ଟିକେ ହେଲ୍ପ କରସନ୍ ନା। ହୁଲହୁଲି ମାରି ତ ନାଇଁ ଜାନୁ, ଫିର୍ ବି ଟ୍ରାଏ କରୁଛୁ ମାରବାର୍ ଲାଗି ହୁଲହୁଲି। ଆଉ ଦେଖ, ଏଇଟା ବହୁତ ଭଲ୍ ଲାଗିଲା। ମନ୍ଦିରକେ ଯାଇଥିଲି ସିନା, ମନ୍ଦିରରୁ ବି ଇନୁ ବେଶୀ ଭଲ୍ ଲାଗିଲା। ଆଉ ବହୁତ ସୁନ୍ଦର ସେ ପୂଜା କଲୁ। ମନ୍ଦିରକେ ଯିବ, ହଡ଼ବଡ଼ିରେ ଟିକେ ପୂଜା କରିଦେବ, ଏନ୍ତା ସବୁ ଠଟେଇ କରି ପଲେଇ ଆସିଥିଲି ଆରଥର। ଏଇଥର ତ ପୁରା ପକ୍କା ଭାବି ସାରିଥିଲି ନ ଇନୁ କରମି। ଆଉ ଜଲ୍ଦି ପୂଜା ଷ୍ଟାର୍ଟ କଲି ଯେ ମୋର୍ ମା କାଣା କହିଲା ଜାନିଛ? "ତୋର୍ ବହୁତ ମଜା ଏ, ଆଉ ଜଲ୍ଦି ପୂଜା ସାରିଦେଲେ ଜଲ୍ଦି ପାଏନ୍ ପୁନା ପିଇ ବସବୁ ନ, ଫଲମୂଲ ଖାଇ ବସବୁ ନ, ଏମିତି ତ ଭୁକେ ରହି ନା ପାରୁ, ତୋର୍ ଲାଗି ବେଷ୍ଟ ଏଇଟା ତମର ହେନ କରୁଛୁଟା। ଆଉ ଗାଁକେ ଆସିଲେ ଲେଟ୍ ହେଇଥିତା, ତୋରଟା ଉଲ୍ଟିଆ 3-4 ବାଜିତା" ବୋଇଲା। ହେଲେ ମୁଇଁ କହିଲି, ସତ୍ କଥା ତ ଏ, ଆଉ ହେନ୍ତା ତ ହେସି। ଇନୁ ଟିକେ ବୋଲେ 9:30ରୁ ଷ୍ଟାର୍ଟ କଲେ ପୂଜା, ବୋଲେ ସମସ୍ତେ ଆସୁ ଆସୁ 10 ବାଜିଲା। ଆଉ 10ରୁ 2 ଘଣ୍ଟା ଧରିଦିଅ, 2-2.5 ଘଣ୍ଟା। ସବୁ ଗୁଟେ ଗୁଟେ କରି ସମକଡ଼ା ଠଟାଲେ, ଶାଢ଼ୀ ସୁଢ଼ା ଯେତେ ଯେ ଚୁଡ଼ି ସିନ୍ଦୁର ସବୁ ଲାଖ ସବୁ ଠଟେଇ ଠଟେଇ କରି ଦଉଥିଲେ, ଟାଇମ୍ ଲାଗଲା ବାକି। ଆଉ ପୂଜାଟା 1.5 ଘଣ୍ଟା ଭିତରେ ସରିଯାଇଥିଲା। ଆଉ ଦେଖ, ଏଇଟା ସବୁ ଏବେ ଆଲତି ହେବା। ଆଲତି କଲା ପରେ ଆମେ ମାନେ ଯିମୁ ଘରକେ, ନିଜର ହଜବେଣ୍ଡଙ୍କର ସେବା କରି ଗୋଡ଼ର ଚରଣର ପାଏନ୍ ପିଇ। ମୋତେ ଆଶୀର୍ବାଦ ମିଳିଗଲା ନା। ଚାଉଲ କି ନା ସେମାନେ କହିଲେ କି ତୁଳସୀ ଚଉରାରେ ଦେବ, ନହେଲେ ସୂର୍ଯ୍ୟଙ୍କୁ ସାମ୍ନାକେ ଦେଖିକରି ଫିକବ ଉପରେ ଗାଁଟେ ବୋଇଲେ।
ଏବେ ପୂଜା ସରିଗଲାନ ପୁରା। ଦେଖ, ଏଇଟା ସବୁ ଦେଇ ଦୁଆ ଦେଲିନ ଆଶୀର୍ବାଦ। ଆଉ ଆମେ ଯେନ୍ ଆଣିଥିଲୁ ସାମାନ ପତ୍ର ସବୁ ଠଟେଇ ଦେଲୁନ ଭଗବାନଙ୍କର। ଆସ ଜଲ୍ଦି। କେତେ ଲେଟ୍ କରୁଛନ୍ ଦେଖ, ଏତେ ବେଳୁ ଡାକୁଛେ, ତିନି ଥର ପଚରା ଡାକଲିନ। ମୁଇଁ ମୋର ଶାଢ଼ୀ କେ ନାଇଁ ପିନ୍ଧେ ନା ନୂଆଟାକେ।
ଏନ୍ତା ରୁଖା ସୁଖା କିଏ ପୂଜା କରସି? ତାହେଲେ ବଢ଼ିଆ ମ୍ୟୁଜିକ୍ ଗାନା ଗୁନି ଗାଇବାର୍କେ ପଡ଼ବା ନା। ଆଉ ଚାଲ ଫିର୍ ମୁଇଁ ଗୋଟେ ଗାନାଟେ ଗେଇ ଦେସି, ହେଲେ ପୂଜାରେ କେନ୍ତା ମଜା ଆସ୍ବା। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଆଉ ଆଗକେ ନାଇଁ ଜାନି, ମୁଇଁ ସିଙ୍ଗର ବି ନାଇଁ ସେ, ଫଟା ଟୁଟା ଜାନ୍ସି ଟିକେ ଗାଇ। ତ ଏଇଟା ମୁଇଁ ତାଙ୍କୁ ପ୍ରଣାମ କରୁଛେଁ, ଗୋଡ଼ ତଲେ ପଡ଼ୁଛେଁ, ଉଲଗି ହଉଛେଁ। ସେ ମୋତେ ବଡ଼ା ଆଶୀର୍ବାଦଟେ ଦେଲେ।
ଏବେ ସେ ମତେ ଚୁଡ଼ି ଆଉ ଏ ବ୍ରତ ଆଉ ପିନ୍ଧେଇ ଦେବେ, ଲଗେଇଦେବେ ବୋଲେ ପିନ୍ଧେଇ ଦେବେ, ସିନ୍ଦୁର ଲଗେଇଦେବେ। ଆଉ ତାପରେ ଆମର ପୂଜାଟା ପୁରା କମ୍ପ୍ଲିଟ୍ ହେବା। ଆଉ ତାପରେ ମୁଇଁ ତାଙ୍କୁ ଫ୍ରୁଟ୍ସ ଯେନ୍ ହେନ ପୂଜା କରି କରି ଆଣିଥିଲି, ଏଇଟା ଟିକେ ଦେମି। ଆଉ ଇନୁ ତ ହେନ୍ତା ସେ ଦନାରେ ନାଇଁ କରନ୍, ତ ବେଲେ ମୁଇଁ ନାଇଁ ବନାଏ, ଏନ୍ତା ପିସ୍ ପିସ୍ କରି କାଟିକରି ଆମ ଆଡ଼େ ଯେନ୍ତା କରସନ୍। ଡାଇରେକ୍ଟ ସେ ଗୁଟା ଯେନ୍ ଚଢ଼େଇଥିସନ୍, ଠଟେଇଥିସନ୍ ଭଗବାନଙ୍କୁ, ସେଟା ଆସିଲେ ଘରେ କାଟି କାଟି କରି ବାଣ୍ଟି ବେଲେ ନିଜେ ଖାଏସନ୍। ତ ମୁଇଁ ବି ହେନ୍ତା କରସି, ତାଙ୍କର୍ ଲାଗି ଏଇଟା କାଟି କୁଟାକି ଦନାରେ ରଖିଦେଇଛେଁ। ଆଉ ଏବେ ତାଙ୍କୁ ଦେଇଦେମି ଏଇଟା। ଆଉ ଆଜି ମୋର ପୂଜାଟା ପୁରା କମ୍ପ୍ଲିଟ୍ ହେଲା।
ବହୁତ ଟାଇମ୍ ଲାଗିଲା, ପୁରା 2 ଘଣ୍ଟା 2.5 ଘଣ୍ଟା ଲାଗିଲା। ଜଷ୍ଟ ଆସିଲୁ, ପୁରା ସକାଲୁ ଗଲୁ ନା ଆମେ, ସକାଲୁ ବେଲେ 9:30, 9:30 ବଜେ। ହଁ, ମୁଇଁ ପେନ୍, ଅମୁଲ ଇଏ ଲେମ୍ବୁ ପାନି ଟିକେ ପହିଲା ପିଇମି। ତାପରେ ଠିକ୍ ଅଛି, ବାଏ ବାଏ।